ଶିକ୍ଷାର ଭିତ୍ତିଭୂମିକୁ ସୁଧାରି ଉନ୍ନତ ଜ୍ଞାନକୌଶଳକୁ ଇମ୍ପ୍ଲିମେଣ୍ଟ କରି ସରକାରୀ ସ୍କୁଲକୁ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ମହତ୍ ପଦକ୍ଷେପ, ଯାହା ସାରା ଓଡ଼ିଶାରେ କିଛି ବଛା ବଛା ସ୍କୁଲରେ ଏବେ କାର୍ଯ୍ୟକାରୀ ହେଉଛି 5T ଏବଂ ସ୍ମାର୍ଟ ସ୍କୁଲ ଯୋଜନା ଜରିଆରେ। ଆଜି ଆମେ ଅଛୁ ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତର ଜନତା ହାଇସ୍କୁଲରେ, ଯାହା 1956 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ବିଭିନ୍ନ ପ୍ରକାରର ଅଣଦେଖା ଏହି ସ୍କୁଲ ପ୍ରତି କରାଯାଇଥିଲା ଏବଂ ବିଳମ୍ବରେ ହେଲେ ମଧ୍ୟ ସରକାର ୟାକୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରି ଗୋଟେ ମହତ୍ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ସ୍ଥାନୀୟ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ଏ ପର୍ଯ୍ୟାୟ ଅନୁସାରେ ଯେଉଁଭଳି ଭାବରେ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ସ୍କୁଲ ଗୁଡ଼ିକୁ ଡେଭଲପ୍ କରାଯାଉଛି, ସେଇଭଳି ଏହି ସ୍କୁଲର ପାଳି ଏବେ ପଡ଼ିଛି। ଆଜି ଏକ ସ୍ମାର୍ଟ କ୍ଲାସରୁମ୍, ତା ସାଙ୍ଗରେ ସ୍ମାର୍ଟ ଲାଇବ୍ରେରୀ, ଉନ୍ନତ ଜ୍ଞାନକୌଶଳରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆଜି ଆମେ ସିଧାସଳଖ ପଚାରି ବୁଝିବା ସ୍କୁଲ କର୍ତ୍ତୃପକ୍ଷ ଏବଂ ଉପସ୍ଥିତ ଥିବା ପୂର୍ବତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ଆଉ କିଛି ଶିକ୍ଷାବିତ୍ଙ୍କ ଠାରୁ।
ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କର ଏ ଯେଉଁ ନୂତନ ପଦକ୍ଷେପ 5T school ବା ରୂପାନ୍ତରଣ, ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଶେଷ କରି ଜନତା ହାଇ ସ୍କୁଲ ଏହାର ବହୁ ପ୍ରାଚୀନ ବା ପୁରାତନ ସ୍କୁଲ ହିସାବରେ ଯେତିକି ଉନ୍ନତି କାର୍ଯ୍ୟ କରାଯାଇଥିଲା, ତାପରେ ପରେ ନୂତନ ଭାବେ 5T କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପରେ ବିଦ୍ୟାଳୟର ପରିବେଶ ଅତି ସୁନ୍ଦର ହୋଇଛି। 5T ମାଧ୍ୟମରେ ଚାରୋଟି ପ୍ରକୋଷ୍ଠକୁ ବିଭିନ୍ନ ପ୍ରକାର କାର୍ଯ୍ୟ ନିୟୋଜିତ କରାଯାଇଛି। ପ୍ରଥମତଃ ଇ ଲାଇବ୍ରେରୀ ଏବଂ ଦ୍ୱିତୀୟତଃ ହେଉଛି ଆପଣଙ୍କର ସ୍ମାର୍ଟ ଲାବୋରେଟୋରୀ ଏବଂ ସ୍ମାର୍ଟ କ୍ଲାସ୍ ଦୁଇଟି ହେଇଛି ଏବଂ ଏହାର ଚାରିପାଖରେ ଯେଉଁ ରଙ୍ଗ ଦିଆଯାଇ ବିଭିନ୍ନ ବୃକ୍ଷଲତାଙ୍କୁ ଲଗାଯାଇଛି ଏବଂ ତା ସହିତ ଲାଟ୍ରିନ୍, ବାଥରୁମ୍ ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଆମର ଅଧିକ ସଂଖ୍ୟକ ଆସୁଛନ୍ତି।
ଆଜି ଏଠାରେ ବହୁତ ଭଲ ଲାଗୁଛି। ଆଜି ଆମେ 5T ଯୋଜନାରେ ଅତ୍ୟନ୍ତ ଉନ୍ନତମାନର ସ୍କୁଲରେ ପଢ଼ୁଛୁ। ଯେତେବେଳେ ଆମେ ଷଷ୍ଠରେ ଆସିଥିଲୁ, ଏ ସ୍କୁଲର ପରିବେଶ ବହୁତ ବହୁତ ଟିକେ ଖରାପ ଥିଲା ଏବଂ ଏଠାରେ ସେତେ ସୁବିଧା ନଥିଲା, ସୁଯୋଗ ନଥିଲା। ଆଜିର ଏଇ 5T ଯୋଜନାରେ ଏଠାରେ ବିଶୁଦ୍ଧ ପାନୀୟ ଜଳ, ପାଠାଗାର, ଇ ଲାଇବ୍ରେରୀ ଇତ୍ୟାଦି ଅଛି। ଆମେ ଆଜି ବହୁତ ଖୁସି ଅଛୁ। ଆଜି ମୋର ଆଶା ଅଛି ମୁଁ ଜଣେ ଡାକ୍ତର ହେଇ ସେବା କରିବି ସମସ୍ତଙ୍କୁ।
ହଁ, ପିଲାମାନେ ନିଶ୍ଚିତ ଭାବରେ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ। ସ୍ମାର୍ଟ କ୍ଲାସ୍ ରୁମ୍ରେ ପିଲା ଯେଉଁଟା ପୂର୍ବରୁ ଯେଉଁଟା ଦେଖିପାରୁନଥିଲେ, ଏବେ କ'ଣ ଦେଖିପାରିବେ, ଯାହାହେଲେ ଦେଖିକି ପଢ଼ିପାରିବେ ଆଉ ପିକ୍ଚର ଦେଖିପାରିବେ, ପ୍ରାକ୍ଟିକାଲି ସବୁ ଜିନିଷ ଦେଖିକି ସେମାନେ ମନେ ରଖିପାରିବେ। ଲାଇବ୍ରେରୀରେ ସବୁ ପରୀକ୍ଷା କରିକି ସବୁ ଜାଣିପାରିବେ, କେମିକାଲ୍ସ, ଇନଷ୍ଟ୍ରୁମେଣ୍ଟ ସବୁ ଚିହ୍ନି ପାରିବେ। ଏସବୁ ତାଙ୍କର ଯାହାହେଲେ ନଲେଜ ଡେଭଲପମେଣ୍ଟ ହେବ। ଧନ୍ୟବାଦ ତ ମୁଁ ଆମର ଚିଫ୍ ମିନିଷ୍ଟରଙ୍କୁ ଦେବି। ଆଉ ଆମ ସ୍କୁଲ 5Tରେ ଅନ୍ତର୍ଭୁକ୍ତ ହେଲା, ତାଙ୍କୁ ମୁଁ କୃତଜ୍ଞତା ଜଣେଇବି। ଶିକ୍ଷାର ଉନ୍ନତି କେମିତି ହେବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ପ୍ରତିକୂଳ ପରିସ୍ଥିତିରେ ଯେକୌଣସି ଯଦି କିଛି ଅସୁବିଧା ହେଲା, ପଢ଼ା ନ ହେଇପାରିଲା, ତାହେଲେ ଆମର ସ୍ମାର୍ଟ ବୋର୍ଡ଼କୁ ନେଇକି ଅନଲାଇନ୍ ମଧ୍ୟ ପାଠ ପଢ଼ା ହେଇପାରିବ। ପିଲାମାନେ ଘରେ ବସିକି ମଧ୍ୟ ପାଠ ପଢ଼ିପାରିବେ।
ଗୁରୁବନ୍ଧୁ ବେହେରା, 2000 ମସିହାରେ ମାଟ୍ରିକର ଷ୍ଟୁଡେଣ୍ଟ ମୁଁ, ଜନତା ହାଇ ସ୍କୁଲ କୁହୁଡ଼ି। 1956 ମସିହାର ସ୍କୁଲର ନାଁ କୁହୁଡ଼ି କହିଲେ ସାତଗଡ଼କୁ ବୁଝାଏ। ଏଠି ବହୁତ ବଡ଼ ବଡ଼ ମାନେ ବୁଦ୍ଧିଜୀବୀ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ପାଠ ପଢ଼ିକି ଯାଇଛନ୍ତି। ପ୍ରସନ୍ନ ପାଟଶାଣୀ, ବିଭୂତି ବାବୁ, ଏମିତି ଅନେକ ଡକ୍ଟର, ଇଞ୍ଜିନିୟର, ସାଇନ୍ସରେ ବହୁତ ଆଗଧାଡ଼ିରେ ଥିବା ଲୋକ ଏଇ ଜନତା ହାଇସ୍କୁଲରେ ପାଠ ପଢ଼ିକି ଯାଇଛନ୍ତି। ହାଇସ୍କୁଲ 2000 ମସିହାରେ ଯେତେବେଳେ ମୁଁ ମାଟ୍ରିକରେ ପଢ଼ୁଥିଲି, ଦଶମ କ୍ଲାସ୍ରେ ଯାହା ଥିଲା, ଏବେ 2 ମାସ ନବନିର୍ବାଚିତ ହେବା ପରେ ମୁଁ ହାଇସ୍କୁଲକୁ ଯେତେବେଳେ ଦାୟିତ୍ୱ ନେଲି ଯେ ସ୍କୁଲର ଦେଖାବାଲା, ମୋର ଯେହେତୁ ପଞ୍ଚାୟତ ଭିତରେ ସ୍କୁଲ ଅଛି, ଦେଖାଦେଖି କରିବାକୁ ଯେତେବେଳେ ବି ମୁଁ ଆସେ ବହୁତ ଆନନ୍ଦ ଲାଗେ। ସବୁ ଷଷ୍ଠ ସପ୍ତମର ପାଠପଢ଼ାର ସମୟ ମନେ ପଡ଼ିଯାଏ। ଏଇଠି ଆମେ ତଳେ ବସୁଥିଲୁ, ଏଇଠି ପିଲାମାନେ ଖେଳୁଥିଲୁ, ଏଇଠି ବସୁଥିଲୁ। ଏସବୁ ଜିନିଷ ଭାବିଲେ ବଡ଼ ଅଜବ ଲାଗେ। ପୁରା 100% ଡିଫରେଣ୍ଟ ହେଇଛି। ଆଜି ଯେଉଁ ଆମର ବଡ଼ ବଡ଼ ଏଲ୍ଇଡ଼ିରେ ପାଠ ପଢ଼ା ହେଉଛି ଆଉ ସାଇନ୍ସର କ୍ଲାସ୍ ଆଉ ଷ୍ଟଡ଼ିର ରୁମ୍ ଦେଖିକି ଲାଗୁଛି ଯେ ଆଉ ଥରେ ସ୍କୁଲରେ ପାଠ ପଢ଼ିକି କିଛି ଗୋଟେ ନୂଆ କିଛି ଚମତ୍କାର କରିବା ପାଇଁ। ସେ ସମୟ ତ ଆମର ନାହିଁ। ମୁଁ ଏଠି ସ୍କୁଲର ଛୁଆମାନଙ୍କୁ ଏତିକି ଅନୁରୋଧ କରିବି, ଶିକ୍ଷକମାନଙ୍କୁ ବି ଅନୁରୋଧ କରିବି, ଶିକ୍ଷକମାନେ ପିଲାମାନଙ୍କୁ ପୁରା ଉଚିତ ଶିକ୍ଷା ଦିଅନ୍ତୁ। ଆଉ ଏ ଯେଉଁ ଡିଜିଟାଲିର ଯେଉଁ ପାଠପଢ଼ା ଆସିଛି, ପିଲାମାନଙ୍କର ଆଗ୍ରହ ରହିବ।
ମୁଁ ରଘୁନାଥ ବେହେରା, ଇଏ ସ୍କୁଲ ଜନତା ହାଇ ସ୍କୁଲ କୁହୁଡ଼ିର ମୁଁ ଷ୍ଟୁଡେଣ୍ଟ 1988 ବ୍ୟାଚ୍ର ଏବଂ ଇଏ ସ୍କୁଲର 1956 ମସିହାର ସ୍କୁଲ, କିନ୍ତୁ ଏ ସ୍କୁଲର ପରିବର୍ତ୍ତନଟା ବୋଧେ ଆମେ ଆଜି ଦେଖିଲା ଭଳିଆ ଲାଗୁଛି। ଦୀର୍ଘ ଦିନର ସ୍କୁଲ ହେଲେ ମଧ୍ୟ ଏଠାରେ ସେଭଳି କିଛି ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା। ଏଠାରେ ପିଲା ପାଠ ପଢ଼ିବା ଭଳି ବ୍ୟବସ୍ଥା ନଥିଲା ଏବଂ ତା'ର ପାରିପାର୍ଶ୍ୱିକ ବ୍ୟବସ୍ଥା ଭଲ ନଥିଲା। ଏଠି ଅବାଧ ପ୍ରବେଶ ଜନସାଧାରଣଙ୍କର ଥିଲା ଏବଂ ଅମାନୁଷିକ ବ୍ୟକ୍ତିମାନେ ଏଠି ବି ପ୍ରବେଶ କରୁଥିଲେ। ଯାହା ହଉ, ଧୀରେ ଧୀରେ 2012 ପରେ ୟାକୁ ଟିକେ ଚାରିପଟ କଭର କରାଗଲା ଏବଂ ଆଜି ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ତାଙ୍କର ଉଦ୍ୟମରେ, ଓଡ଼ିଶା ସରକାରଙ୍କର ଉଦ୍ୟମରେ ଆଜି ଏଠି ଗୋଟେ ବିରାଟ ଓଡ଼ିଶା ସାରା ଶିକ୍ଷା ପ୍ରତି ଗୋଟେ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିରେ ଜନତା ହାଇସ୍କୁଲ କୁହୁଡ଼ି ସାମିଲ ଥିବାରୁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବୁ।
ମୁଁ ଶ୍ରୀ ଶ୍ରୀବତ୍ସ ପରିଡ଼ା, ଏ ସ୍କୁଲର 57 ମସିହାର ଛାତ୍ର। ମୁଁ ବହୁ ପୁରାତନ ଛାତ୍ର। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ତଥା ସଚିବ, 5Tର ସଚିବ ପାଣ୍ଡିଆନ ମହୋଦୟଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି, କାହିଁକିନା ଏଇଭଳି ଭାବରେ ସ୍କୁଲର ରୂପାନ୍ତରୀକରଣ କରାଯିବା ଦ୍ୱାରା କେବଳ ସ୍କୁଲ ଯେ ରୂପାନ୍ତରିତ ହେଲା ତା ନୁହେଁ, ସ୍କୁଲର ଛାତ୍ରମାନେ ପାଠ ପଢ଼ିବାର ଯେଉଁ ଆଗ୍ରହ ଥିଲା ତା ବହୁ ଗୁଣରେ ବଢ଼ିଗଲା।